ଆମକୁ ଗୋଟେ ପ୍ରସ୍ତୁତି ନେବାକୁ ପଡ଼ିବ, କାରଣ ଶରୀର ନିଶ୍ଚିତ ଆମକୁ ଛାଡ଼ିବାକୁ ପଡ଼ିବ। ଏ ଜଗତକୁ ଆସିଛେ ମାନେ, ଶରୀର ଧରିଛେ ମାନେ ଗୋଟେ ଶରୀର ଥିଲା ପୂର୍ବରୁ, ଗୋଟେ ଶରୀର ଥିଲା, ସେଥିପାଇଁ ଏ ଶରୀରଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବେ ଯୋଉ ଶରୀର ଅଛି, ଇଏ ଶରୀର ଆଉ ଗୋଟେ ଶରୀର ତିଆରି କରିବ। ତେଣୁ ଆମ ଜୀବନ କ'ଣ ହଉଛି? ଆମେ କାହିଁକି ଭଗବାନଙ୍କୁ ଶରଣାଗତ ହଉଛେ? ଗୋଟେ ଶରୀର ଛାଡୁଛେ, ଗୋଟେ ଶରୀର ଧରୁଛେ। କାରଣ ଯେଉଁ ଶରୀର, ଯେମିତି ଏଇ ଗୋଟେ ଶରୀର ଆମର ବର୍ତ୍ତମାନ ଅଛି, ୟା ପୂର୍ବରୁ ଗୋଟେ ଶରୀର ଥିଲା। ସେ ଶରୀରରେ ଯେଉଁ କର୍ମଟା କରିଥିଲେ, ସେ କର୍ମ ହିସାବରେ ବର୍ତ୍ତମାନ ଶରୀରଟା ମିଳିଛି। ପୁଣି ବର୍ତ୍ତମାନ ଗୋଟେ ଶରୀର ଅଛି, ଇଏ ଗୋଟେ ଶରୀର ଦବ। ପ୍ରଭୁପାଦଜୀ ମହାରାଜ କୁହନ୍ତି, ଆମେ ଯେତେବେଳେ ଶରୀର ଚେତନାକୁ ଆସିଗଲେ, ଶରୀର ରହିଲେ ଆମକୁ ନିଶ୍ଚିତ ଆଉ ଗୋଟେ ଶରୀର ରହିବ। ସେ ଶରୀରଟା କ'ଣ ହବ, ଆମକୁ ଚିନ୍ତା କରିବାକୁ। ସେ ଶରୀରଟା ଆଧ୍ୟାତ୍ମିକ ଶରୀର ହବ, ଭୌତିକ ଶରୀର ହବ, ଆମକୁ ଚିନ୍ତା କରିବାକୁ ପଡ଼ିବ। କାରଣ ଶରୀର ହବ। ଆମର ମହାପ୍ରଭୁଙ୍କ ଧାରାକୁ ଆସିକି ଆମେ କ'ଣ ଶିଖୁଛେ? ଭୌତିକ ଶରୀର ଧରିବୁ ନାହିଁ। କାରଣ ଭୌତିକ ଶରୀର ଧରିଲେ କ'ଣ, ଭୂତ ପ୍ରକୃତିରେ ଯୋଉ ଶରୀର ଦବ ଆମକୁ, ସେଥିରେ ଦୁଃଖ ରହିବ। ତ୍ରିତାପ ସବୁବେଳେ ଦଗ୍ଧୀଭୂତ ହବା, ସବୁବେଳେ କଷ୍ଟ ରହିବ। ଭୌତିକ ଶରୀର ଧରିଲେ ଏଇ ବ୍ରହ୍ମାଣ୍ଡ ଭିତରେ ରହିବାକୁ ପଡ଼ିବ। ସେ ବ୍ରହ୍ମାଣ୍ଡ ଭିତରେ ରହିଲା ମାନେ ପୁଣି ଦୁଃଖ। ତ କୃଷ୍ଣ ଚେତନା ରହିବା, ଦୀକ୍ଷା ଗ୍ରହଣ କରିବା, ଭଗବାନଙ୍କ ସେବା କରିବା, ଆମ ଲକ୍ଷ୍ୟଟା ହେଉଛି ଆଉ ଗୋଟେ ଶରୀର ଆମକୁ ନେବାକୁ ପଡ଼ିବ, ଯୋଉ ଶରୀରରେ ଏଇ ଜଗତକୁ ଆମେ ଆସିବାନି। ଆମେ ଯୋଉ ଭକ୍ତି କରୁଛେ, ଭଗବାନଙ୍କୁ ଯୋଉ ଡାକୁଛେ, ବହୁତ ସମୟରେ ଆମ ମନକୁ ଆସେ, ମୋର ଭଗବାନଙ୍କୁ ଡାକୁଛି ଡାକୁଛି, ଧର୍ମ କରୁଛି, କିନ୍ତୁ ଆମର ଲକ୍ଷ୍ୟଟା କ'ଣ? ଲକ୍ଷ୍ୟଟା ଏ ଜନ୍ମରେ ଭଲ ରହିବା ଉଦ୍ଦେଶ୍ୟ ନୁହେଁ। ଏ ଜନ୍ମର କେବେ ବି ଆମେ କଲେ ଆମର ସବୁ ଦୁଃଖ ସବୁ କାହିଁକି ନା ପୂର୍ବ ଜନ୍ମ ହିସାବରେ ଆମକୁ ଶରୀର ନେବାକୁ ପଡ଼ିବ। ପୂର୍ବଜନ୍ମର କର୍ମ ହିସାବରେ ଆମକୁ ଶରୀର ମିଳିଛି। ପୂର୍ବଜନ୍ମର କର୍ମ ହିସାବରେ ସୁଖ ଦୁଃଖ ବି ମିଶି ମାନେ ଶରୀର ସହିତ ରହିଛି। ଆପଣ ନ ଚାହିଁଲେ ସେଇ ସମୟରେ ସୁଖ ଆସିକି ପହଞ୍ଚିବ, ନ ଚାହିଁଲେ ବି ଦୁଃଖ ଆସିକି ପହଞ୍ଚିବ। ସେଥିପାଇଁ କିଛି କେୟାର କରିବା ଦରକାର ନାହିଁ। ସୁଖ ଦୁଃଖଟା ଶରୀର ସହିତ ପୁରା ମିଶିକି ରହିଛି। ପୁଣି କ'ଣ କରିବା? ପୁଣି ଗୋଟେ ଶରୀର ଛାଡ଼ିବା। ଏଇ ଶରୀର ଯୋଉ କର୍ମ କରୁଛେ, ଏ ଶରୀରରେ କର୍ମ କରିବା, ପୁଣି ଆଉ କଣ କରିବା? ଏ ଶରୀର ଛାଡ଼ିବା, ପୁଣି ଆଉ ଗୋଟେ ଶରୀର ପ୍ରବେଶ କରିବା। କିଏ ଆମର ମା ହବ, କେଉଁ କେଉଁ ଯୋନିକି ଆମେ ଯିବା, ତା ବି ଠିକ ନାହିଁ। ପକ୍ଷୀ ହେଇପାରନ୍ତି, ପଶୁ ହେଇପାରନ୍ତି, କୃମି ହେଇପାରନ୍ତି, କୀଟ ହେଇପାରନ୍ତି। ଏଇଟା ହଉଛି ଜଗତର ନିୟମ। ଏ ଜଗତକୁ ଯିଏ ଆସିବ, ତାକୁ କର୍ମ କରିବାକୁ ପଡ଼ିବ, ଗୋଟେ ଶରୀର ଧରିବାକୁ ପଡ଼ିବ, କର୍ମ ହିସାବରେ ସୁଖ ଦୁଃଖ ଭୋଗିବାକୁ ପଡ଼ିବ। ଏଇଟା କେବେ ସରିବ? ସେଥିପାଇଁ ବୈଷ୍ଣବ ଧର୍ମରେ, ଆମେ ଯୋଉ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଆମେ ଆସୁଛେ, ଆମକୁ ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି, ପ୍ରଭୁପାଦ କୁହନ୍ତି ସବୁବେଳେ, ତୁମେ ଭଗବତ ଧାମକୁ ଫେରି ଚାଲ। ଏଠି ଘର ସଂସାର ଭିତରେ ହଉ, ମଠ ହଉ, ଯେଉଁଠି ହଉ, ଟିକେ ଆଡ଼ଜଷ୍ଟ କରିକି, ଟିକେ ଖାପ ଖୁଆଇକି, ଲକ୍ଷ୍ୟଟା ରହିଲା କେମିତି ଆମେ ଗୋଟେ ଶରୀର ପାଇବା, ଯେଉଁ ଶରୀରରେ ଆଉ ଜଗତକୁ ଆମେ ଆସିବାନି। ସେ ଶରୀର ହେଉଛି ଚିତ୍ ଶରୀର। ସେ ଶରୀର ଭଗବାନଙ୍କ ପାଖରେ ରହିପାରିବ, ଏ ଶରୀର ଭଗବାନ ପାଖରେ ରହିପାରିବ। ଆମର ଗୋଟେ ଯୋଗ୍ୟତା ଏଇଟା ହେବା ଦରକାର। କେଉଁ ଶରୀରଟା ଭଗବାନ ପାଖରେ ରହିବ? ଯେଉଁ ଶରୀରରେ କାମନା ନଥିବ, କ୍ରୋଧ ନଥିବ, ଜଡ଼ ଧର୍ମ ନଥିବ, ମାନ ଅଭିମାନ, ରାଗ ଦ୍ୱେଷ, ସେଗୁଡ଼ା ସବୁ ଏ ଜଗତରେ ରହିଛି। ଶରୀର ପାଇଛେ ମାନେ କିଛି ନା କିଛି ସବୁ ଗୁଡ଼ିକ ରହିଛି। ଆଉ ସେ ହୃଦୟରେ ସେ ଭାବନାଟାକୁ ଶୁଦ୍ଧ କରିକି ହୃଦୟରେ, ଆମ ଅନ୍ତର ଭିତରେ ପ୍ରେମ ଆଣିବାକୁ ପଡ଼ିବ, ଭଗବାନଙ୍କ ପ୍ରତି ଶୁଦ୍ଧ ଭକ୍ତି ଆଣିବାକୁ ପଡ଼ିବ। ସେଥିପାଇଁ ଆମକୁ ଯେଉଁ ଉପାୟ ଗୁଡ଼ିକ ଦିଆଯାଇଛି, ଯେମିତି ସକାଳୁ ଉଠିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଜପ କରିବା, ମର୍ଣ୍ଣିଂ ସାଧନ ଯାହାକୁ କୁହାଯାଏ। ସକାଳର ସାଧନ ଯଦି ଆମେ ଠିକ୍ ସେ ନ କରିପାରିଲେ ସତ୍ୱଗୁଣ ଆସିବନି। ଆମର ଯେତେ ଖରାପ ଅଭ୍ୟାସ ଅଛି କେବେ ଯିବନି। ଗୀତା ଭାଗବତ ପଢ଼ିବା, ନାମ କରିବା, ଯେତେ ନିୟମ ଗୁଡ଼ିକ କଠୋର ଭାବରେ ପାଳନ କରିବା, ଆମେ ଆଗେ ଶୁଦ୍ଧ ହବା।
ଯେମିତି ନିଆଁଟାକୁ ନା ସୁନାଟାକୁ ଦେଖିବ, ସୁନାଟାକୁ କ'ଣ କରାହଉଛି? ଆଗେ ଅଗ୍ନିରେ ପକା ହବ, ସେଟା ସୁନା ହେଇପାରେ, କିନ୍ତୁ ଅଗ୍ନିରେ ନ ପକେଇଲେ ଜଣା ପଡ଼ିବନି। ସେଭଳିଆ ଆମେ କେତେ ଭଲ ମଣିଷ ହେଇପାରନ୍ତି, ସାଧନ ଭିତରେ ନ ପଶିଲେ ଜଣା ପଡ଼ିବନି ଆମେ କେତେ ଭଲ ମଣିଷ। ଆମେ କାହାକୁ ଭଲ ବ୍ୟବହାର କରୁଛେ, ଟଙ୍କା ପଇସା ଅଛି, ଭଲ ସମାଜରେ ଚଳୁଛେ, କିନ୍ତୁ ଆମେ କିଭଳିଆ ଲୋକ ଆମେ ସାଧନ କଲେ ଆମେ ଜାଣିପାରିବା। ସୁନାଟା କେମିତିକା, ତାକୁ ଅଗ୍ନିରେ ପକେଇଦେଲେ ଜଣାପଡ଼ିବ ସେ କେତେ କ୍ୟାରେଟ୍ ସୁନା, ଖାଦ ଗୁଡ଼ାକ ପଳେଇବ। ସେ ସାଧନଟା କଲା ପରେ ଆମେ ଆମ ହୃଦୟରେ ସବୁ ଖାଦ ଗୁଡ଼ାକ ଯିବ, ବିଭିନ୍ନ ପ୍ରକାର ଦୋଷ ଆମ ଭିତରେ ରହିଛି, ଶରୀର ପାଇଛେ ନା। ଯିଏ ଯେତେ ସାଧନ ଉପରେ ରହିବ, ସୁନାଟା ଯେମିତି କ'ଣ କରାଯାଏ, ଆଗେ ସୁନାଟା କ'ଣ କହୁଛ, ଚେନ୍ ଫେନ୍ ଯୋଉ କରୁଛ, ଡିଜାଇନ ଆଗେ କରାଯାଏ ନା ଆଗେ ଅଗ୍ନିରେ ପକାଯାଏ? ଅଗ୍ନିରେ ପକେଇକି ତାକୁ ଶୁଦ୍ଧ କରିବା ପରେ ତାପରେ ଡିଜାଇନ ସେ କରିବେ। ସେଭଳିଆ ଆମେ ଆଗେ ଯୋଉ ଶରୀରଟା ପାଇବା, ପରବର୍ତ୍ତୀ ଜୀବନରେ ଭଗବାନଙ୍କ ପାଖକୁ ଯିବା, ଶୁଦ୍ଧ ଭକ୍ତି ପ୍ରାପ୍ତ ହେବା, ତା ପାଇଁ ଆଗେ ସାଧନ ଦରକାର। ସାଧନ ଭକ୍ତି ଯାହାର ଠିକ ନାହିଁ, ସେ ଭଗବାନ ପାଖକୁ ଯାଇପାରିବନି, ସେ ତ ଶୁଦ୍ଧ ହେଇପାରିଲାନି। ଶୁଦ୍ଧ ହେଲା ପରେ ଭଗବାନ ଡିଜାଇନ କରିବେ, ଆମେ ଡିଜାଇନ କରିପାରିବା। ଆମ କାମ ହେଲା ଆମେ ଶୁଦ୍ଧ ହେବା, ସାଧନ କରିକି ଶୁଦ୍ଧ ହେବା। ଭଗବାନ ପାଖକୁ କେମିତି ଯିବା, କୋଉ ଭାବ ହବ, କେମିତି ଅନ୍ତର ଭାବ କେମିତି ଆସିବ, ସେଟା ଭଗବାନ ତାଙ୍କର ଡିଜାଇନ କରିଦେବେ। ତ ଶୁଦ୍ଧ ହେଇଗଲେ ଯଦି ଭଲ ଭଲ ସୁନାଟା ତାକୁ ଆପଣ କିଣିବେନି, ଭଲ ସୁନାଟା ଆପଣ ନେଇଯିବେ। ସେଭଳିଆ ଜୀବାତ୍ମା ଯେତେବେଳେ ସାଧନ କରିକି ଦେହ ଧର୍ମରୁ ଶୁଦ୍ଧ ହେଇଯିବ, ସେତେବେଳେ ଭଗବାନ କହିବେ, ଆରେ ଇଏ ମୋ ଅଂଶ ହେଇଗଲା, ଆକୁ ନେଇ ଆସ। ଶୁଦ୍ଧ ହେଇଗଲା ମାନେ ତାକୁ ଡିଜାଇନ କରିକି ନେଇଯିବେ। କେତେ କ୍ୟାରେଟ ସୁନା ଶୁଦ୍ଧ ମୁଁ ତ ଜାଣିନି। 24 କ୍ୟାରେଟ। 24 କ୍ୟାରେଟ ତୁମେ ଯେତେବେଳେ ପଇସା ଦଉଛ, ତୁମକୁ କହିବ ମୋର 24 କ୍ୟାରେଟ ସୁନା ଦରକାର, କହିବ ନା ନାଇଁ? ଭଗବାନ ସେଇଭଳିଆ, ସେ କହିବେ ମୋର ଯୋଉ ଜୀବାତ୍ମା ଆସେ ମୋର 24 କ୍ୟାରେଟ, ତା ପାଖରେ 24 ଘଣ୍ଟା ଯେମିତି ଅଲଗା ଚିନ୍ତା ନଥିବ, ଅଲଗା କାମନା ବାସନା ତାର ନଥିବ। ସେଥିପାଇଁ କିନ୍ତୁ ଶରୀର ତ ହେଲେ ଗୁଡ଼ାକ ଆସୁଛି, ସଂସାର ଭିତରେ ରହିବ, ସ୍ତ୍ରୀ ଚିନ୍ତା, ପୁତ୍ର ଚିନ୍ତା, ଦେହ ଚିନ୍ତା, କେତେ ପ୍ରକାର ସମସ୍ୟା ଭିତରେ ରହୁଛି ନା। ସେଥିପାଇଁ ସାଧନଟାକୁ ଠିକ ରଖିବାକୁ ପଡ଼ିବ। ଭଗବାନ ଭଗବତ ପ୍ରସାଦ ପାଇବା, ଭଗବାନଙ୍କର ନାମ ଜପ କରିବା, ପ୍ରତିଦିନ ସାବଧାନ ସେ 16 ମାଳା ଜପ ମିନିମମ୍ କରିବ, ମିନିମମ୍ ପ୍ରଭୁପାଦ। ତାପରେ ତୁମେ ଅଧିକା କରିପାର, ଗୀତା ପଢ଼ିବ, ଭାଗବତ ପଢ଼ିବ। ଆମେ ଶୁଦ୍ଧ ହବା, ଶୁଦ୍ଧ ହେଲେ ଭଗବାନ ଆମକୁ ଗ୍ରହଣ କରିବେ। ସେଥିପାଇଁ ପ୍ରଭୁପାଦ ସବୁ ନିୟମ ଦେଇଛନ୍ତି, ପ୍ରଭୁପାଦଙ୍କର ଗ୍ରନ୍ଥ ଗୁଡ଼ିକୁ ପଢ଼ିବା, ମନ୍ଦିରକୁ ଆସି ସେବା କରିବା, ଭଗବାନ ସବୁବେଳେ ପ୍ରାର୍ଥନା କରିବା କେମିତି ମୋ ଅନ୍ତରଟା ଶୁଦ୍ଧ ହଉ, ଯାହାଦ୍ୱାରା ମୁଁ ଆପଣଙ୍କୁ ସ୍ମରଣ କରିପାରିବି। କାରଣ ଯେତେ ପର୍ଯ୍ୟନ୍ତ ସବୁବେଳେ ଭିତରେ ଚେତନା ଭିତରେ ମନ ଭିତରେ ଭଗବାନଙ୍କ ସେବା, ଭଗବାନଙ୍କ ଚିନ୍ତା ନ ରହିବ, ସେତେ ପର୍ଯ୍ୟନ୍ତ ସଂସାର ଦୁଃଖ କେବେ ଯିବନି। ହରି ସ୍ମୃତି କେବଳ ଦୁଃଖର ଜୀବର ଦୁଃଖକୁ ଦୂର କରେ। ହରିଙ୍କର ସ୍ମୃତି ସବୁବେଳେ ରହିବା ଦରକାର। ସେଥିପାଇଁ ଆମେ ନାମ ଜପଟା କରୁଛେ। ତେଣୁ ଜପ ଖାଲି ସରିଗଲେ ନାହିଁ, ଅଲଗା ସମୟରେ ସବୁବେଳେ ନାମ ସ୍ମରଣ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆପଣମାନେ ସମସ୍ତେ ମନ୍ଦିରକୁ ଆସିବେ, ପ୍ରଭୁପାଦଙ୍କର ସେବା କରିବେ, ଭଗବାନଙ୍କର ସେବା କରିବେ। ସବୁ ସାଧନ ସନ୍ଧ୍ୟାରେ ହେଉଛି ବା ସକାଳଟାରେ ହେଉଛି, ଆଉ ପାଖ ପାଖରେ ଯେଉଁମାନେ ରହୁଥିବେ ସେମାନେ ମଙ୍ଗଳ ଆରତୀ ଆସିବାକୁ ଚେଷ୍ଟା କରିବେ। ଡେଲି କ୍ଲାସ୍ ହବ, ଭାଗବତ ଗୀତା ଶୁଣିବା ପାଇଁ ଆସିବେ। ଆମେ ଶୁଦ୍ଧ ହବା, ଶୁଦ୍ଧ ହେଇଗଲା ପରେ ସାଧନ ହେଉଛି ଆମକୁ ଶୁଦ୍ଧ କରିବ। ଆଉ ସାଧନ କରିବା ପାଇଁ ଆମ ମନ ଇଚ୍ଛା ସାଧନ କଲେ ହେବ। ସେଥିପାଇଁ ଆଚାର୍ଯ୍ୟମାନେ, ସେମାନେ ଶୁଦ୍ଧ ଭକ୍ତ, ସେମାନେ ସାଧନ ପଦ୍ଧତି ଦେଇଛନ୍ତି। ଯେତିକିବେଳେ ଉଠିବ, ଯଦି ଭୋଗ ଲଗେଇ ପ୍ରସାଦ ପାଇବ, ଜପ କରିବ, ଭାଗବତ ପଢ଼ିବ, ଗୀତା ପଢ଼ିବ, ଯେତେ ଏଇ ନିୟମ ଗୁଡ଼ିକୁ ଷ୍ଟ୍ରିକ୍ଟଲି ଫଲୋ କରିବା, ଆଉ ସେତେ ଶୁଦ୍ଧ ହେବ। ତାପରେ ଭଗବାନ ଆମକୁ ଗ୍ରହଣ କରିବେ। ଠିକ ଅଛି, ମୁଁ ଆଉ କଥାକୁ ବିଶ୍ରାମ ଦଉଛି, ଆମେ ଯିବାର ଅଛି, ପ୍ରୋଗ୍ରାମ କରାହବ। हरे कृष्ण। श्री प्रभुपाद की जय, कृष्ण बलराम की जय, श्री गुरुदेव की जय, समवेत भक्त वृंद की जय, निताई गौर प्रेमानंदे।